ଓಂ ଖର୍ବାମଟାଟ୍ଟହାସା ନିଖିଳ ବରଜଟାಂ ନାଗଚୂଡ଼ା ନିବଧାಂ ଖଡ଼ିଗୈକା ପଦମହସ୍ତା ସବହୃଦୟ ପଦାಂ ବ୍ୟାଘ୍ରଚର୍ମାಂ ଦନିବାସାಂ ଆନନ୍ଦାଲୋଳ ଜିହ୍ୱାಂ ସହଜିତବଦନାಂ ବହ୍ନିନତ୍ରେ।
ମୁରୁଜରଗଡ଼, ଇଏ ନାଁ ହେଉଛି ମୁରୁଜରଗଡ଼। ଇଏ ରାଜାଙ୍କର ସ୍ଥଳୀ, ଇଏ ବାସସ୍ଥଳୀ। ମାନେ ଏଠି ସବୁ ଆସି ମେଟି ପିନ୍ଧିକି ସବୁ ଏପଟୁ ଆସନ୍ତି। କେନ୍ଦୁଝର ରାଜା ଆସିଥିଲେ, ଏପଟୁ ନୟାଗଡ଼ ରାଜା, ରଣପୁର ରାଜା, ପୁରୀ ରାଜା ସବୁ ଆସି ତାଙ୍କର ଏଇଟା କେନ୍ଦ୍ର ଇଏ। ଆଉ ସେତେବେଳେ ଆମର କେନ୍ଦୁଝର ରାଜା ଏଠି ଆସିକି ଯେତେବେଳେ ମା ତାଙ୍କୁ ଦେଖାଦେଲେ, ଦେଖାଦେଲା ଭିତରେ ସେ ଗୋଟେ ମାନସିକ କେନ୍ଦୁଝର ରାଜା ଡାକିଲେ କ'ଣ, ସନ୍ତାନ ପ୍ରାପ୍ତ ହେଲେ ଆମେ ମୁଖ କରିଦେଇକି ଯିବି। ସେ ତାଙ୍କ ସେ ମା ଆବିର୍ଭାବ ହେଲେ, ସନ୍ତାନ ହେଲା। ସେ କେନ୍ଦୁଝର ରାଜା ଏଇଟା ତିଆରିକି ତାପରେ ରାଜା ଭାଙ୍ଗିଗଲା, ସରକାର ଆସିଲା। ଇଏ ହେଉଛି କଥା। ଇଏ ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ ଦେବୀ, ଗ୍ରହମାନଙ୍କ ରାଜା। ଯେତେ ଦେବାଦେବୀ ଅଛନ୍ତି ତାଙ୍କ ଗୁରୁ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା। ତାରା ତାପରେ ଇଏ ହେଉଛନ୍ତି ଦଶ ମହାଦେବ ଦ୍ୱିତୀୟ ଅବତାର। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଏସବୁ ଦଶ ମହାବିଦ୍ୟା ଯୋଗୁଁ ଇଏ ହେଉଛନ୍ତି ଦ୍ୱିତୀୟ। ଫାଷ୍ଟ ହେଉଛନ୍ତି କାଳୀ, ତାପରେ ତାରା, ଷୋଡ଼ଶୀ, ଏସବୁ ଅବତାର ଦଶ ମହାବିଦ୍ୟା। ମଣିଷର ଯାହା ଗ୍ରହ ଚାଲୁଛି ଦଶ ମହାବିଦ୍ୟା ଅବତାର ଚାଲୁଛି। ଭାବି କାଳୀ ହେଉଛନ୍ତି ଆମର ଯେତେବେଳେ ସତ୍ୟ ଯୁଗ ହେଇଥିଲା, ସେତେବେଳେ ରାମଚନ୍ଦ୍ର ରାବଣଙ୍କର ଯୁଦ୍ଧ ଲାଗିଲା। ସେତେବେଳେ ରାମଚନ୍ଦ୍ର କ'ଣ କଲେ ନା କ'ଣ କରିବା, ତାରାଙ୍କୁ ସାଧନା କରିବେ। ଯାହା ଆବିର୍ଭାବ ହେଲେ ତାରା, ତେଣୁ ସାଧନା କଲେ। ଯଦି ସାଧନା କଲେ 108 ନୀଳକଇଁ 107 ଚଢ଼େଇଲେ, ଗୋଟିଏ ରଖିଲେ, ରାବଣ ପରାସ୍ତ ହେଇକି ରାବଣ ଗଲା। ଏଇଟା ସତ୍ୟଯୁଗର କାହାଣୀ ସବୁ। ଇଏ ତ ବୃହସ୍ପତି ନୀଳ ସରସ୍ୱତୀ। ନୀଳ ସରସ୍ୱତୀ କେମିତି ନା ଶିବ ହେଉଛନ୍ତି ଶବ, ମାନେ ମୁର୍ଦା ରକମ ଶୋଇବେ ଶ୍ମଶାନ ଘାଟରେ ଶୋଇବେ। କାଳି ଡାହାଣ ଗୋଡ଼ ପକେଇଛନ୍ତି, କେସ୍ କହିକି ଶିବ କାମୁଡ଼ି ଦେଇଛନ୍ତି। ଇଏ ବାମ ଗୋଡ଼ ପକେଇକି ଦକ୍ଷିଣ ଦିଗକୁ ନାଚି ନାଚି ଯାଉଛି। କଥା ସବୁ ଦର୍ଶନ କରିବା ସେଇଆ।
ଆଜ୍ଞା।
ଭୁବନେଶ୍ୱର ଦର୍ଶନ କରିବା ଯାହା, ସୁଭଦ୍ରା ଦର୍ଶନ କରିବା ଅବତାର।
ଆଜ୍ଞା।
ସବୁ ଗୋଟେ ଗୋଟେ
ମା କାଳୀ ହଉଛନ୍ତି ପୁରା ଜଗନ୍ନାଥ ଏବଂ ମା କାଳୀ
ଅବତାର, ଦ୍ୱିତୀୟ ଅବତାର।
ଆଜ୍ଞା, ଇଏ ହଉଛନ୍ତି ବଳଭଦ୍ର, ଭୁବନେଶ୍ୱର ହଉଛନ୍ତି ସୁଭଦ୍ରା।
ପାଣି
ସୁଭଦ୍ରା ଭୁବନେଶ୍ୱରୀ।
ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ।
ନୀଳାଦ୍ରୌ
କାଳୀ ବଳଭଦ୍ର ସ୍ୱରୂପ ତାରା, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀଙ୍କୁ ଦେଖିବା ଯା, ଜଗନ୍ନାଥଙ୍କୁ ଦେଖିବା ସେଇଆ। ଇଏ ହେଉଛନ୍ତି ଉଗ୍ରତାରା। ଉଗ୍ରଭାବ ବିପତ୍ତି ମହାବିପତ୍ତିକୁ ଯିଏ ଦମନ କରୁଛି, ମହାକଷ୍ଟ ଆମେ ଯେଉଁ କହୁଛେ ମହାକଷ୍ଟ, ମହାକଷ୍ଟକୁ ଯିଏ ଦମନ କରୁଛି ଯେ ତାରା, ବୃହସ୍ପତିଙ୍କର ଇଷ୍ଟ ଦେବୀ, ଦ୍ୱିତୀୟ ମହାବିଦ୍ୟା, ଦଶ ମହାବିଦ୍ୟାର ଇଏ ହେଉଛନ୍ତି ଦ୍ୱିତୀୟ ମହାବିଦ୍ୟା, ବୃହସ୍ପତିଙ୍କର ଇଷ୍ଟ ଦେବୀ। ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା। ତେଣୁ ବୃହସ୍ପତି ଯାହା ଚାହିଁବେ, ବୃହସ୍ପତି ଯଦି ନିଚସ୍ଥ ହେଇଯାଆନ୍ତି କୌଣସି ଲୋକର, ତେବେ ତାକୁ ବିଭିନ୍ନ ପ୍ରକାର ସମସ୍ୟା ତାର ସୃଷ୍ଟି ହୁଏ। କର୍ମକ୍ଷେତ୍ରଠୁ ଆରମ୍ଭ କରି ବୈବାହିକ କ୍ଷେତ୍ରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ତାର। ତେଣୁ ତାରାଙ୍କୁ ପୂଜା କଲେ ସେସବୁ ଦୂରୀଭୂତ ହୁଏ। ଜ୍ଞାନ ବୁଦ୍ଧିର ଠାକୁରାଣୀ ହେଉଛନ୍ତି ତାରା। ତାରା ଉଗ୍ର ତାରା, ଜ୍ଞାନ ବୁଦ୍ଧିର ଠାକୁରାଣୀ। ତେଣୁ ଉଗ୍ର ରୂପା, ଉଗ୍ର ତାରା ମାନେ ତାରା। ତାରା ତିନି ପ୍ରକାର, ଯେମିତି ଆମ ଅଷ୍ଟକାଳୀ, ଅଷ୍ଟଲକ୍ଷ୍ମୀ, ସେମିତି ତାରା ତିନି ପ୍ରକାର। ଏକଜଟା ତାରା, ଉଗ୍ର ତାରା। ତାରା ଯିଏ ସ୍ୱୟଂ ଆବିର୍ଭୂତ, ତା ଉଗ୍ର ତାରା ଯିଏ ନୀଳ ସରସ୍ୱତୀ, ସିଏ ଏକଜଟା ଅଲଗା। କିନ୍ତୁ ଉଗ୍ରତାରା ଅଛନ୍ତି ନୀଳ ସରସ୍ୱତୀ। ପିଲାଙ୍କର ବିଦ୍ୟା ବୁଦ୍ଧି, ରାମଚନ୍ଦ୍ର ନୀଳ ସରସ୍ୱତୀ ପୂଜା କରିଥିଲେ ରାବଣକୁ ମାରିବା ପାଇଁ। ତେଣୁ ମାଆଙ୍କ ପାଖରେ ନୀଳପଦ୍ମ ଅଛି। ଖଡ଼ିନ୍ଦ୍ରୀ ବରଖର୍ତ୍ତି ଖର୍ପର ଭୁଜା ମା ହୁଙ୍କାର ବିଜୋତ ଭବା ଖର୍ବା ନୀଳ ବିଶାଳ ପିଙ୍ଗଳ ଜଟା ବିଜେଗ୍ର ନାଗେ ଜୁଟಂ ଯଜ୍ଞ କପାଳେ ତ୍ରିଜଗତଂ ହନ୍ତୁ ଉଗ୍ରତାରା ସ୍ୱୟଂ। ଖଡ଼ଗ ଖଡ଼ିନ୍ଦ୍ରୀ, ଖଡ଼ଗ ଯୁକ୍ତ ଇନ୍ଦ୍ରି, ଇନ୍ଦ୍ରି ମାନେ ପଦ୍ମଫୁଲ, ଗୋଟେ ହାତରେ ଖଡ଼ଗ, ଗୋଟେ ହାତରେ ଇନ୍ଦ୍ରି ପଦ୍ମଫୁଲ। ଖଡ଼ିକେନ୍ଦ୍ରୀ ବରଖର୍ତ୍ତି, ଗୋଟେ ଖର୍ତ୍ତି, ବରଖର୍ତ୍ତି, ଖର୍ତ୍ତି ମାନେ ହେଉଛନ୍ତି ଆମର ଯେଉଁ କତୁରୀ। ଚାରି ଭିତରେ ଚାରିଭୁଜା, ଚତୁର୍ଭୁଜା ମା ଶିବ ଉପରେ ଠିଆ ହେଇ ଜଳାତ୍ଭାବକଂ ଜଳଜାଳିତ ଭାସ୍ୱଂ ସୀତା ମଧ୍ୟସ୍ଥା ସୁପରିଚିତ ଖର୍ବା ସବଂ ବାମ ପାଦନ କଣ୍ଠେ ନିପିତಂ ସୀତାଂ ଦକ୍ଷିଣେ ନାଙ୍ଗିନାଇନିତಂ। ଦକ୍ଷିଣକୁ ମୁହଁ କରିକି ନାଚିବା, ନାଗିନା ନାଚିଲା ଭଳିଆ ଢଙ୍ଗରେ ଶବ ଉପରେ ବାମ ପାଦ ପକେଇକି ମା ତାରା ଯାଉଛି। ଯେ କାଳୀ ସେ ତାରା, କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୀର୍ତ୍ତିତା। ତେଣୁ ସବୁ ଗ୍ରହଙ୍କର ଗୋଟିଏ ଗୋଟିଏ ଇଷ୍ଟ ଦେବୀ। ଶନିଙ୍କର ଇଷ୍ଟ ଦେବୀ ଦକ୍ଷିଣ କାଳୀ, ସରସ୍ୱତୀଙ୍କର ଇଷ୍ଟ ଦେବୀ ତାରା, ବୁଧଙ୍କର ହେଉଛି ତ୍ରିପୁରା ସୁନ୍ଦରୀ, ଆଉ ଭୁବନେଶ୍ୱରୀ ଚନ୍ଦ୍ରଙ୍କର ଇଷ୍ଟଦେବୀ ଭୁବନେଶ୍ୱରୀ, ରାହୁଙ୍କର ଇଷ୍ଟଦେବୀ ଛିନ୍ନମସ୍ତା, କେତୁଙ୍କର ଇଷ୍ଟଦେବୀ ଧୂମାବତୀ, ମଙ୍ଗଳଙ୍କର ଇଷ୍ଟଦେବୀ ବଗଳାମୁଖୀ, ଆଉ ସୂର୍ଯ୍ୟ ରବିଙ୍କର ଇଷ୍ଟଦେବୀ ମାତଙ୍ଗୀ, ଆଉ ଶୁକ୍ରଙ୍କର ଇଷ୍ଟଦେବୀ କମଳା। ଏ ଦଶ ମହାବିଦ୍ୟା କେଉଁଠି ସୃଷ୍ଟି ହେଲେ ନା, ଯେତେବେଳେ ଦକ୍ଷ ଯଜ୍ଞ କରିଥିଲେ, ତାଙ୍କର ବିନା ନିମନ୍ତ୍ରଣ ସତ୍ତ୍ୱେ ଶିବ ବାହାରିଥିଲେ ତାଙ୍କ ଯଜ୍ଞକୁ ଯିବାକୁ। କହିଲେ ଆମେ ନଗଲେ ଯଜ୍ଞ ହେଇପାରିବନି। କିନ୍ତୁ ପାର୍ବତୀ ଅପମାନ ପାଇ ସେ କହିଲେ ନାହିଁ, ତମେ ଆମକୁ ନିମନ୍ତ୍ରଣ ନାହିଁ, ଆମେ ଯିବାନି। ତ ସେତେବେଳେ ସେ ଶିବ ବାହାରିଛନ୍ତି ଯିବାକୁ, ଯେତେ ମନା କଲେ ବି ପାର୍ବତୀ, ଶିବ କହିଲେ ଆମେ ଯିବା। ତେଣୁ ସେ ଦଶ ମହାବିଦ୍ୟା ସେଠି ସୃଷ୍ଟି କରିଥିଲେ। ଚାରି କୋଣରେ ଚାରି, ଚାରି ଦିଗରେ ଚାରି, ଉପରେ ରହିଲେ ତାରା, ତଳେ ରହିଲେ କାଳୀ, ଭୈରବୀ, ସବୁ ରହିକି ଦ୍ୱାରେ ଶିବ ଚାହିଁଲେ, ସେତେବେଳେ ମା ଠିଆ ହେଇଛି। ତେଣୁ ସେ କପାଳ ଯାଇକି ମାଆକୁ ପ୍ରଣାମ କରିଥିଲେ। ତେଣୁ ଦଶ ମହାବିଦ୍ୟା ସୃଷ୍ଟି ହେଇଥିଲା। ଯେ ତାରା ହେଉଛନ୍ତି ସ୍ୱୟଂ ତାନ୍ତ୍ରିକ। ଏଠି ସଦାବେଳେ ତାରା ହେଉଛନ୍ତି ନବଯୌବନ ସମ୍ପନ୍ନା ପଞ୍ଚମୁଦ୍ରା ବିଭୂଷିତା। ଅଷ୍ଟମୀ ତିଥିରେ, ଶାରଦୀୟ ଦୁର୍ଗା ପୂଜାର ଅଷ୍ଟମୀ ତିଥିରେ ଅନେକ ଦିଅଙ୍କ ଏଠି ବଳି ପ୍ରଥା, ବଳି ପଡ଼େ, ଅଷ୍ଟମୀ ଜାଗାରେ ବଳି ପଡ଼େ। କାହିଁକି ନା ସବୁ ଦେବାଦେବୀ, ସବୁ ଦେବୀମାନେ ଅଷ୍ଟମୀ ତିଥିରେ, ଦଶହରା ସମୟରେ, ଶାରଦୀୟ ଦୁର୍ଗା ପୂଜା ସମୟରେ ଅଷ୍ଟମୀ ତିଥିରେ ହେଉଛନ୍ତି ନବଯୌବନ ସମ୍ପନ୍ନା। ନବଯୌବନ ସମ୍ପନ୍ନ ହେଲେ ବଳି ଖାଇବେ। ତେଣୁ କରିକି ଇଏ ତାରା ହେଉଛନ୍ତି ଅହର୍ନିଶି ନବଯୌବନ ସମ୍ପନ୍ନା। ଏଠି ଅହର୍ନିଶି ବଳି ଦିଆଯାଉଛି, ପୋଡ଼ା ବଳି ଭୋଗ ସଦାବେଳେ ମାଆଙ୍କ ପାଖରେ ସମର୍ପଣ ହେଉଛି। ଗୁପ୍ତ ପୂଜା, ମହାପୂଜା, ବିଭିନ୍ନ ପ୍ରକାର ପୂଜା, ବୈବାହିକଠୁ ଆରମ୍ଭ କରି କର୍ମକ୍ଷେତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଙ୍ଗଳିକ ଜିନିଷରେ ବଗଳାମୁଖୀ ପୂଜା, ବିଭିନ୍ନ ପ୍ରକାର ପୂଜା ମାଆଙ୍କ ପାଖରେ ହେଉଛି। ଯେଉଁ ଭକ୍ତ ଆସି ମାଆଙ୍କୁ ପ୍ରଣାମ କରେ ଆଉ ମାଆଙ୍କ ମସ୍ତକରେ ଫୁଲଟିଏ ଚଢ଼ାଏ ଆଉ ମା ତାକୁ ଅଭୟ ପ୍ରଦାନ କରନ୍ତି, ତାର କାର୍ଯ୍ୟ ହେଇଯାଏ। ମହା କିମ୍ବଦନ୍ତୀ। ଆପଣ ଯେଉଁ ମୂର୍ତ୍ତିକି ଏଠି ଦର୍ଶନ କରୁଛନ୍ତି, 5000 ବର୍ଷ ତଳର ମୂର୍ତ୍ତି ଇଏ। ଆପଣ ବୁଦ୍ଧଦେବଙ୍କ ସମୟର, ଯେତେବେଳେ ବୁଦ୍ଧଦେବ ସବୁ ତାନ୍ତ୍ରିକ ଉପଚାର ପୂଜା, ସେତେବେଳେ ତାନ୍ତ୍ରିକ ଉପଚାରରେ ମୂର୍ତ୍ତିକି ପୂଜା କରୁଥିଲେ। ଇଏ ହେଉଛି ମୁରୁଝରଗଡ଼। ମା ପାଦ ଦେଶରୁ ପାଣି ବାହାରିକି ଯାଇଛି। ଝର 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 ଝରି ଯାଉଥିଲା ଝରଣାର ସ୍ୱଚ୍ଛ ନୀର, ଘନ ବନରାଜି ପୁରୀ ରହିଥିଲା ଅବଧ୍ୟ ଅରଣ୍ୟ ଘର। ତେଣୁ ଇଏ ଗୋଟେ ଜଙ୍ଗଲ ଭିତରେ ଅବଧ୍ୟ ଗୋଟେ ଗଡ଼ଜାତ ଏରିଆ। ଏଠି ମା ତାରାଙ୍କୁ ଆଣିକି ପୂଜା କରୁଥିଲେ। ମା ପାଦ ଦେଶରୁ ପାଣି ଝରିକି ଯାଉଥିଲା। ପାଣିଟା ଝରଣାଟା ଯାଉଛି ନା ଝରି ଝରି। ଇଏ ତାରାଙ୍କର ମହିମା। ଏ ପବିତ୍ର ପୀଠ। ଏ ପୀଠରେ ଯେ ମାଆଙ୍କୁ ଦର୍ଶନ କରେ, ତାର ବି କାର୍ଯ୍ୟ ହେଇଯାଏ। ଦର୍ଶନେ ଦର୍ଶନେ କାର୍ଯ୍ୟ ବି ହେଇଯାଏ। ତାର ସଦାବେଳେ ହସ ହସ ମୁହଁ, ତାରାଙ୍କ ମୁହଁ ସଦାବେଳେ ହସ ହସ। ଆନନ୍ଦା ଲୋଳ ଜିହ୍ୱା ଦରହସିତ ବଦନା ବହ୍ନି ନେତେ ବିଶାଳା ସା ଦେବୀ ତନ୍ତ୍ରଶାଳା ସକଳ ଜନ ହିତକରା ପାତୁ ମା ଉଗ୍ରତାରା। ଉଗ୍ରତାରା ସଦାବେଳେ ହସ ହସ ମୁହଁ। ତେଣୁ ମା ସଦାବେଳେ ଚଳଚଞ୍ଚଳ। ଆମର ମା ଏଠି ଅନେକ ମୂର୍ତ୍ତିରେ ବସିବା ମୂର୍ତ୍ତି, ମା ସଦାବେଳେ ଚଳଚଞ୍ଚଳ ଠିଆ ହେଇକି ଦଉଛି, ସମସ୍ତଙ୍କୁ ଶିକ୍ଷା ଦେଉଛି। ସମସ୍ତେ କିଛି କର୍ମ କଲେ ନିଶ୍ଚିତ ତା ଫଳ ପାଇବେ। ଆଉ କର୍ମ କରିବା ଲୋକ ହିଁ ମା ଡାକନ୍ତି। ତାକୁ ମୁଣ୍ଡିଆ ମାରିଲେ ତାର କର୍ମ ସାଧନ, ତାର ଫଳ ପ୍ରାପ୍ତ। ବିନା କର୍ମରେ ମା କୌଣସି ଫଳ ଦିଅନ୍ତିନି। ମା ଯାହାକୁ ଚାହିଁବେ ସେ କର୍ମ କରି ଚାଲିବ, ତା ଫଳ ସେ ପାଇଯିବ। ଆଉ
ଆଜି ଆମମାନଙ୍କ ଟ୍ୟାଗ ମାରି ଛାଡ଼ିବ।
ଏପଟେ ରଖିବା।
ଫେରିଲା ବେଳକୁ ଦବୁ, ଫେରିଲା ବେଳକୁ ଦବୁ, ଫେରିଲା ବେଳକୁ ଦବୁ।
ଟାଇମ୍ देंगे। कहाँ पे पार्क करना है?
जहाँ पर भी करना है, जहाँ पर जगह है वहाँ पर पार्क करना है।
अगर शादी वादी भी नहीं होता, यहाँ पर अगर पूजा कर लेते तो 100 दिन का हो जाता है। अब लगा लीजिए।